ସମ୍ଭାଳି ସମ୍ଭାଳି ରହିଥିଲା ପ୍ରେମିକ। ହେଲେ ପ୍ରେମିକ ଯେତେବେଳେ ଶୁଣିଲା ପ୍ରେମିକା ଜୀବନ ହାରିଦେଲା, ପ୍ରେମିକ ବି ନିଜ ଜୀବନକୁ ହାରିଦେଲା। ପ୍ରେମିକା ସକାଳେ ଆଉ ପ୍ରେମିକ ସନ୍ଧ୍ୟାରେ ଜୀବନ ହାରିଦେଲା। ଭାବିନେଲା, ଏ ଦୁନିଆରେ ତୁ ନାହିଁ ତ ମୁଁ ନାହିଁ। ହଁ ଆଜ୍ଞା, ନିଖୋଜ ପ୍ରେମିକର ଏବେ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ହେଲେ ତା ପୂର୍ବରୁ ପ୍ରେମିକାର ମଧ୍ୟ ଜୀବନ ଚାଲିଯାଇଛି। ପ୍ରେମିକା ମରିବାର କିଛି ସମୟ ପରେ ଜୀବନ ହାରି ଦେଇଥିଲା ପ୍ରେମିକ। କହିଥିଲା, ଏ ଦୁନିଆରେ ତୁ ନ ରହିଲେ ମୁଁ ବି ରହିବିନି। ଆଉ ଦୁଇ ଜଣ ଏ ଦୁନିଆରୁ ଏମିତି ଗାୟବ ହୋଇଗଲେ। ପୃଥିବୀ ପୃଷ୍ଠରେ ତାଙ୍କ ପ୍ରେମ ସଫଳ ହେଲାନି। ବୋଧହୁଏ ଭାବିଥିବେ ସ୍ୱର୍ଗରେ ମିଶିବେ। ହଁ ଆଜ୍ଞା, ପରିବାର ଲୋକେ ମୁଣ୍ଡ ପିଟି କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଇ ଭୋ ଭୋ ହୋଇ ରଡ଼ି ଛାଡ଼ୁଛନ୍ତି। କିନ୍ତୁ ଆଉ ପୁଅର ଦେହରେ ନାହିଁ ଜୀବନ। ସେ ପ୍ରେମ ପାଇଁ ଜୀବନ ହାରି ଦେଇଛି। ତା ପ୍ରେମିକା ମଧ୍ୟ ଏଇ ଦୁନିଆରେ ନାହିଁ। ଦୁହେଁ ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, ଦୀର୍ଘ 19 ଘଣ୍ଟା ପରେ ବିଶାଲଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ବୁଧବାର ଦିନ ସନ୍ଧ୍ୟା 7ଟା 30 ମିନିଟ୍ରେ ବାଲିଗୁଡ଼ା ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ଘଟଣାସ୍ଥଳରେ ଶିମିଳିଗୁଡ଼ା ଅଗ୍ନିଶମ ବିଭାଗର 8 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ ଆଉ ଯୁବକଙ୍କୁ ଏଭଳି ଉଦ୍ଧାର କରିଥିଲେ। ସୁନାବେଡ଼ା ଥାନା ପୋଲିସ ଏବେ ଜବତ କରିଛି ଏହି ମୃତଦେହ। ତା ସହିତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତେବେ ସୁନାବେଡ଼ା ଥାନା ଏଏସ୍ଆଇ ନିର୍ମଳା ଲିମା ଘଟଣାର ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୁଷମା କହଁର ସୂଚନା ଦେଇଛନ୍ତି। ଅନ୍ୟପଟେ ବୁଧବାର ଦିନ ନିଜ ଓଢ଼ଣୀରେ ଜୀବନ ହାରି ଦେଇଥିଲେ ପ୍ରେମିକା ଜଣକ। ଗୁରୁବାର ଦିନ ଅପରାହ୍ନ ସମୟରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଏ ଘଟଣାକୁ ନେଇ ଡିପି କ୍ୟାମ୍ପ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତେବେ ଯାହା ଜଣାପଡ଼ିଛି, ବୁଧବାର ଦିନ ପ୍ରେମ ସମ୍ପର୍କକୁ ନେଇ ସୁନାବେଡ଼ା ଥାନା ଡିପି କ୍ୟାମ୍ପ ଅଞ୍ଚଳର ଯୁବତୀ ଓଢ଼ଣୀରେ ଜୀବନ ହାରି ଦେଇଥିଲେ। ଆଉ ଏହି ଖବର ପାଇଲା ପରେ ପ୍ରେମିକ ବିଶାଲ ସହିପାରିନଥିଲେ। ସେ ବି ନିଷ୍ପତ୍ତି ନେଇଥିଲେ ଯେ ତୁ ନାହିଁ ତ ଏ ଦୁନିଆରେ ମୁଁ ବି ନାହିଁ। ଆଉ ନଦୀକୁ ଡେଇଁ ପଡ଼ିଥିଲେ। ଆଉ ଦୁଇ ଜଣଙ୍କର ଏମିତି ଚାଲିଯାଇଛି ଜୀବନ। ଏବେ ପ୍ରେମିକର ମୃତଦେହ ମିଳିଛି। ପରିବାର ଲୋକେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, କିନ୍ତୁ ଦୁଇ ଜଣ ଆଉ ଏ ଦୁନିଆରେ ନାହିଁ। ସକାଳେ ପ୍ରେମିକାର ଜୀବନ ଚାଲିଗଲା ଆଉ ସନ୍ଧ୍ୟାରେ ପ୍ରେମିକ ଜୀବନ ହାରିଦେଲା। ଆରପାରିକୁ ଚାଲିଗଲେ ଦୁଇ ଜଣ। କୋରାପୁଟରୁ ମଣ୍ଟୁ ଭଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।